ନିତ୍ୟାନନ୍ଦ ଦଳେଇ।
ଘର?
ଘର ହବିଗଞ୍ଜ।
କୋଉ ପଞ୍ଚାୟତ ଆପଣ?
ଗଡ଼ପଦା ପଞ୍ଚାୟତ।
ଆପଣ କାମ କ'ଣ କରନ୍ତି?
ଚାଷୀ, ଚାଷ କାମ କରେ।
ଆଚ୍ଛା, ଏପଟ ଯଦି MLA ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ଭୋଟ ଦେବେ?
ବିଜେଡ଼ିକି ଦେବୁ।
ଭୋଟ ମାନେ ତ ବିଜେଡି ଆଉ ବିକାଶ ମାନେ ବିଜେଡି, ଭୋଟ ମାନେ ବିଜେଡି।
ବିଜେଡି।
ବିଜେଡି କାହିଁକି ଆପଣଙ୍କର ମନେ ହଉଛି?
ବିଜେଡ଼ି ଆମର ସବୁ କାମ କରୁଛୁ ଆଉ ଆମେ ଭତ୍ତା ପାଖରୁ ଆରମ୍ଭ କରିକି ସବୁ କାମ କରୁଛନ୍ତି, ରାସ୍ତାଘାଟ ଆଉ ଯେକୌଣସି କାମ ସମସ୍ୟା ଆମର ବି ଆର କେ ଜେନା ଯେତେବେଳେ ଥିଲେ ସେ ବି ଆମ କଥା ବୁଝୁଥିଲେ। ଆମକୁ ଏଇ ଲାଇଟ୍ ଫାଇଟ୍ ଗୁଡ଼ା ଆମେ ଡିମାଣ୍ଡ କରୁଥିଲୁ, ଦେଇଥିଲେ। ତେଣୁ ସବୁ କାମ ବିଜେଡ଼ି ଦ୍ୱାରା ହେଇପାରୁଛୁ, ତେଣୁ ଆମେ ବିଜେଡ଼ିକୁ ଭଲ ପାଉଛୁ ଆଉ।
କ'ଣ ଲାଗୁଛି ଆପଣ, ନିର୍ବାଚନ ମଣ୍ଡଳୀରେ ଏଥର କିଏ MLA ହେବେ?
ବିଜେଡ଼ି ଯିଏ କ୍ୟାଣ୍ଡିଡେଟ୍ ଠିଆ ହେବ ଜିତିବ। ସୁଭାଷ ଜେନା ଛିଡ଼ା ହୁଅନ୍ତି, ଜିତିବେ।
ଆଉ ଯିଏ MLA ଥିଲେ ଦୁଇ ଥର?
ନା, ସିଏ ହବନି। ତାକୁ ତ ଟେକିକି ନେଇକି ଆମେ ବାହା କରୁଛୁ ଆଉ ସେ ତାକୁ ନେଇକି ଆମେ କିସ କରିବା? ଏଇଥର ଗୋଟେ ପ୍ରୋଗ୍ରାମ ହେଲା ଯେ ବସ୍ତା ବ୍ଲକକୁ ଟେକି ଟେକି ନେଇକି ଆମେ ହେଲେ ସେ ତାକୁ ସେ ଠିକ ନୁହନ୍ତି।
ସେ ଫିଲ୍ଡ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ବୁଲି ପାରୁନାହାନ୍ତି।
ତେଣୁ ତାକୁ ଆମେ ପସନ୍ଦ କରୁନୁ।
ଆମେ ବିଜେଡି ପ୍ରେମୀ, ବିଜେଡି କି ଭୋଟ ଦବା, କିନ୍ତୁ ମ୍ୟାଡମ ହେଲେ ବହୁତ ଭଲ ହବ।
ସୁଭାଷିନୀ ଜେନାକୁ ଆମେ ପସନ୍ଦ କରୁଛୁ ଆଜ୍ଞା।
ସୁଭାଷିନୀ ଜେନା ହେଲେ ବହୁତ ବଢିଆ ହବ। ଆଉ ସୁଭାଷିନୀ ଜେନାକୁ ଆମେ ସ୍ୱାଗତ କରୁଛୁ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ। ସୁଭାଷିନୀ ଜେନା ପ୍ରାର୍ଥୀ ହୁଅନ୍ତୁ ଆଉ ନବୀନ ପଟ୍ଟନାୟକ ତାଙ୍କୁ ବି ଟିକେଟ ଦିଅନ୍ତୁ। ଆଉ ସୁଭାଷିନୀ ଜେନା ହେଲେ ଆମେ ବହୁତ ଖୁସି ହବୁ।
ଆଉ ଯେଉଁମାନେ ସବୁ ରେସ୍ରେ ଅଛନ୍ତି, ଟିକେଟ ପାଇବା ଆଶାରେ ଆହୁରି ଅଛନ୍ତି ବିଜେଡିର?
ହଜିଯିବେ, ହଜିଯିବେ, ଆଉ କେହି ପାଇବେନି।
ମିଳିବନି।
ସେମାନେ ଫିଲ୍ଡ ଏପର୍ଯ୍ୟନ୍ତ ସଜେଇ ନାହାନ୍ତି। ମ୍ୟାଡ଼ାମ ସବୁଦିନ ବୁଲୁଛନ୍ତି, ଆମେ ଦେଖୁଛୁ। ଆମ ଗାଁକୁ ବି ଆସୁଛନ୍ତି, ସେ ଅନ୍ୟ ଗାଁକୁ ବି ଯାଉଛନ୍ତି। ପ୍ରତ୍ୟେକ ଥର ବୁଲାବୁଲି ଚାଲିଛି ତାଙ୍କର ଆଉ ଦୁଃଖ ସୁଖ ସମସ୍ତଙ୍କର ବୁଝୁଛନ୍ତି। ଆମେ ନ୍ୟୁଜ୍ରେ ବି ଖବର ପାଉଛୁ। ଆଉ ମ୍ୟାଡ଼ାମ ବି ବହୁତ ବଢ଼ିଆ ଲୋକ। ମୁଁ ଯାଇଛି ବାଲେଶ୍ୱର, ତାଙ୍କ ପାଖକୁ ଯାଇଛି, ଅରିଜିନାଲ ଦେଖା କରିଛି। ବହୁତ ବଢ଼ିଆ ଲୋକ ସେ।
ଆପଣ କାମ କ'ଣ କରନ୍ତି?
ମୁଁ ମିସ୍ତ୍ରୀ, ମୋ ଅଣ୍ଡରରେ ଅଛନ୍ତି ମିସ୍ତ୍ରୀ, ମୁଁ ଲେବୁଲ କମ୍ କଣ୍ଟ୍ରାକ୍ଟର।
କ'ଣ ଲାଗୁଛି, ମାନେ ବିଜେଡିର ସ୍ଥିତି ବସ୍ତା ନିର୍ବାଚନ ମଣ୍ଡଳୀରେ?
ବିଜେଡିର ସ୍ଥିତି ତ ଅଛି ଠିକ, କିନ୍ତୁ ଯଦି ଆମର ଏଇ ଟେକା MLA ହେବେ, ତାଙ୍କୁ ନେଇ ଜିତି ହବନି। ତାଙ୍କ ପାଇଁ ଟୋକା ବାହାରିବେନି, ବୁଢ଼ା ବାହାରିବେନି, ଭୋଟ ଦେବା ପାଇଁ କେହି ବାହାରିବେନି। ବର୍ତ୍ତମାନ ଯୋଜନା ହାତ ପାହାନ୍ତାରେ ଅଛି ବୋଲି ନବୀନ ପଟ୍ଟନାୟକ ସରକାରରେ ଆମେ କିଛି ପାଉଛୁ, ନହେଲେ MLAଙ୍କ ଜରିଆରେ କିଛି ଉପକାର ଆମେ ପାଉନୁ। କିନ୍ତୁ MLA ସୁନିଶ୍ଚିତ ଚେଞ୍ଜ ଦରକାର ଆଉ ସୁଭାଷିନୀ ଜେନା ହେଲେ ଆମେ ବହୁତ ଖୁସି ହବୁ। ନିତ୍ୟାନନ୍ଦ ବାବୁଙ୍କ ଦ୍ୱାରା ଆମେ 100ରୁ ଯଦି କହିବେ 10 ମାର୍କ ଦେବା ପାଇଁ, 100ରୁ ତାଙ୍କୁ 3 ମାର୍କ ବି ମିଳିବନି। ନିତ୍ୟାନନ୍ଦ ବାବୁଙ୍କ ପାଇଁ ମାର୍କ ନାହିଁ।
କ'ଣ ଲାଗୁଛି, ସୁଭାଷିନୀ ଜେନା କେତେ ଭୋଟରେ ବିଜୟ ହେବେ?
ମାର୍ଜିନ ତ ରହିବ ମିନିମମ୍, ଲଢ଼େଇ ଯେତେବେଳେ ହବ ଟକ୍କର ରହିବ, 25-30 ହଜାର ଭୋଟ, 40,000 ବ୍ୟବଧାନରେ ଜିତିବେ। ସୁଭାଷିନୀ ଜେନା ଠିଆ ହେଲେ ଅନ୍ୟ ଦଳ ହଜିଯିବେ। ଆଉ ଏଠି ଫାଇଟ୍ ହବ କଂଗ୍ରେସ ବିଜେଡି, ବିଜେପି ତା ଆଗରୁ ହଜିଯିବ।
ସେ ନାଁ କହିଲେ ଆଉ କୋଉ ପଞ୍ଚାୟତର ଲୋକ?
ମୋ ନାଁ ଅରବିନ୍ଦ ପ୍ରମାଣିକ, ଆମେ ପତ୍ରଝଡ଼ା ପଞ୍ଚାୟତର ବାସିନ୍ଦା।
କୋଉ ଗାଁ ଆପଣ?
ମୋ ସରଡ଼ିଆ ଗାଁ ଗ୍ରାମ।
ଏଇ ଯୋଉ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ନିର୍ବାଚନ ଆଜ୍ଞା ସବୁ ବର୍ଷ ତ ଆସିବ, ସବୁ 5 ବର୍ଷକୁ ଥରେ ଆସୁଛି। ଆମେ ଆଜ୍ଞା ବିଜେଡି ଦଳର ସବୁଦିନ ଅଛେ ଆଉ ନବୀନ ପଟ୍ଟନାୟକ ଶାସନ କାଳରେ ଆମେ ସବୁ ଅଛନ୍ତି, ତେଣୁ ଆମେ ବିଜେଡ଼ିକି ସମର୍ଥନ କରୁଛୁ ଆଉ।
କ'ଣ ଲାଗୁଛି ଆପଣ, ବିଜେଡିରେ କିଏ ଏଥର MLA ହେବେ?
ବିଜେଡ଼ିର MLA ଆଜ୍ଞା ଯେତେ ବି ଥିଲେ କ'ଣ ହେବ, ନିତ୍ୟାନନ୍ଦ ସାହୁ 10 ବର୍ଷ ବି ହେଲେ ଆଉ ଭଲ କାମ କାର୍ଯ୍ୟ କରିଛନ୍ତି। ତ ଏବେ ତାଙ୍କର ତ ହେବାର ନାହିଁ ଆମେ ଶୁଣିତେ ପାଉଛେ। ତେଣୁ ଆମେ ସୁଭାଷିନୀ ମ୍ୟାଡ଼ାମ୍ ତ ଏ ଅଞ୍ଚଳର ବିକାଶ କାମ ବି କରୁଛନ୍ତି, ଘୁରୁଛନ୍ତି, ସମସ୍ତଙ୍କ ସହିତ ଅଛନ୍ତି।
ସୁଭାଷିନୀ ଜେନା ଚିହ୍ନିଛନ୍ତି?
ହଁ, ଚିହ୍ନିଛି। ସେ ରବୀନ୍ଦ୍ର ଜେନାର ୱାଇଫ୍ ଅଛନ୍ତି ଆଉ ମହିଳା ଇଏ ସଭାପତି ଅଛନ୍ତି ଓଡ଼ିଶାରେ। ତେଣୁ ତାଙ୍କୁ ଆମେ ତ ସମର୍ଥନ ନିଶ୍ଚିତ କରିବୁ, କାରଣ ସିଏ ଆମ ଦୁଃଖ ସୁଖର ସାଥୀ। ଯେତେବେଳେ ଯାହା ଡାକିଦେଲେ ପହଞ୍ଚୁଛନ୍ତି ଆଉ ଆମକୁ ଭଲ ବି ଲାଗୁଛି, ତା ଲୋକଙ୍କ ସହିତ ମିଶିକି ରହୁଛନ୍ତି। ତେଣୁ ତାକୁ ଆମେ ସମର୍ଥନ କରିବୁ, ତାକୁ ହିଁ ଠିଆ କରିବା ପାଇଁ ପୁରା ନିଷ୍ପତ୍ତି ନେଇଛୁ।
କେତେ ଭୋଟରେ ଜିତିବେ ସେ ଲାଗେ?
ଭୋଟ ଯେତିକି ଆପଣ ନିତ୍ୟାନନ୍ଦ ସାହୁ ପାଇଥିଲେ 10-12 ହଜାର ଭୋଟ ଅଧିକାରେ ଜିତିଲେ ଆର ଥର ଇଲେକ୍ସନରେ, ଇଏ ତ ନିଶ୍ଚିତ 25-30 ତ କମ୍ ହେବନି, 25-30 ହଜାର ଉପରେ ଜିତିବ।
ଏ ଯୋଉ ଚର୍ଚ୍ଚା ହଉଛି ଗୋଟେ MLAଙ୍କ ପୁଅ ବି ଆସିପାରନ୍ତି ବିଧାୟକ।
ନାଇଁ, ଆମେ ତାକୁ ତ ଦେଖିନୁ କି ଚିହ୍ନିନୁ, ଜାଣିନୁ ତାଙ୍କ ନାଁ କ'ଣ କ'ଣ କିଛି ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ କି ଏପଟେ ସିଏ ଘୁରି ନାହାନ୍ତି କି ଜାଣିନାହାନ୍ତି, ଆମେ ତାକୁ କେହି ବି ଜାଣିନାହାନ୍ତି ତାକୁ।
ଆଉ ଯଦି ସୁଭାଷିନୀ ମ୍ୟାଡ଼ାମକୁ ଯଦି ଟିକେଟ ନ ମିଳିଲା?
ସୁଭାଷିନୀ ମ୍ୟାଡ଼ାମକୁ ଟିକେଟ୍ ନ ମିଳିଲେ ଦଳର ତ ଆମେ ଅଛୁ, ଯେଉଁ କ୍ୟାଣ୍ଡିଡେଟ୍ ବି ହେବେ ଆମେ ତ ସମର୍ଥନ କରିବୁ। ଆଉ ଆମେ ତ ଦଳ ଲୋକ ନା, ଆମେ ବିଜେଡ଼ି ଦଳର ଲୋକ। ଆମେ ଯେଉଁ କ୍ୟାଣ୍ଡିଡେଟ୍ ଠିଆ କରି ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତ ତାକୁ ସମର୍ଥନ କରିବୁ ଆଉ।